ତିମ୍ପୋର ଗାଁରେ ରୁହନ୍ତି ଜଣେ ଅନ୍ଧ ବୁଢ଼ା ଆଉ ତାର ତିନି ଝିଅ। ସ୍ତ୍ରୀ ଯିବା ପରେ ତିନି ପିଲାଙ୍କୁ ବହୁତ କଷ୍ଟରେ ପାଳିପୋଷି ମଣିଷ କରିଛି। ତାଙ୍କେ ତିନି ଭଉଣୀ ମାଟିରେ ଅନେକ ଧରଣର ମାଠିଆ ଆଉ କଣ୍ଢେଇ ତିଆରି କରି ଗାଁ ଗାଁ ବୁଲି ବିକ୍ରି କରନ୍ତି।
ଆଖପାଖ ପୋଖରୀରେ ତ କାଦମାଟି ମିଳିବା ବହୁତ କଷ୍ଟକର ହେଇଗଲାଣି। ଗାଁ ପୋଖରୀ କି ନଦୀ ନାଳରେ ଆଉ କାଦ ନାହିଁ।
ହଁ ଭଉଣୀ, ଯଦି କାଦମାଟି ନ ମିଳେ ତାହେଲେ ତ ଆମେ ଭୋକରେ ବହିଯିବା। ସେ କାଦରେ ଜିନିଷ ତିଆରି କରି ତ ଆମ ସଂସାରଟା ଚାଲିଛି।
ଶୁଣିଛି ଉତ୍ତର ଜଙ୍ଗଲରେ କେତେ ପୋଖରୀ ଅଛି। ଆମେ ତିନି ଭଉଣୀ ସେଠାକୁ ଗଲେ ବହୁତ ସାରା କାଦୁଅ ଆଣିପାରିବା।
ହଁ, ତା ତ ଠିକ। ହେଲେ ସେଥିପାଇଁ ତ ଆମକୁ ଘର ଛାଡ଼ି ବହୁତ ଦିନ ଯାଏଁ ବାହାରେ ରହିବାକୁ ପଡ଼ିବ, କାରଣ ଏତେ ଦୂର ବାଟ ଗୋଟେ ଦିନରେ ତ ସେଠି ପହଞ୍ଚି ହବନି।
ତାହେଲେ ତ ବାପାଙ୍କୁ ବି କହିବାକୁ ପଡିବ। ସେ କଣ ଏକା ଏକା ଘରେ ରହିପାରିବେ?
ମତେ ନେଇ ତମେ ଚିନ୍ତା କରନି ରେ ମା। ମୁଁ ତ ନିଜେ ନିଜେ ସବୁ କାମ କରିପାରେ, ନିଜର ଯତ୍ନ ବି ନେଇପାରିବି। ତମେ ବାସ୍ ତିନି ଭଉଣୀ ଦେଖିକି ଯିବ।
ତାହେଲେ ଆମେ କାଲି ପାହାନ୍ତାରୁ ହିଁ ବାହାରି ଯିବା।
ସେ ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ସେ ତିନି ଭଉଣୀଙ୍କୁ ଗୋଟେ ସ୍ୱପ୍ନ ହୁଏ।
ରିତୁ, ରୂପା, ତମେ ଦି ଜଣ ଜଲ୍ଦି ଜଲ୍ଦି ନିଜ ନିଜ କାମ ସାର। 2 ଦିନ ପରେ ଯେ ମେଳା ଶେଷ ହେଇଯିବ। ଏଇ ମାଠିଆ ଆଉ ଖେଳନା ବିକ୍ରି ହେଇଗଲେ ଆମେ ବହୁତ ସାରା ପଇସା ରୋଜଗାର କରିପାରିବା।
ଏଇ ତ ଭଉଣୀ, ପ୍ରାୟ ଶେଷ ହେଇଗଲାଣି, ଆଉ ବାସ୍ ସେ ଗୋଟିଏ ହିଁ ରହିଲା।
ମା ମାନେ, ମୁଁ ଭାରି ଶୋଷିଲା। ଏ ବୁଢ଼ୀଟିକୁ ପାଣି ମୁନ୍ଦେ ଦିଅନ୍ତନି।
ଏଇ କାମ ବେଳାରେ କୁଆଡୁ ଆସି ଜୁଟିଲା ମୋ ବୁଢୀ ମା? ରିତୁ, ଏ ବୁଢୀ ମାଙ୍କୁ ଘରୁ ପାଣି ଟିକେ ଆଣି ଦେଇଦେଲୁ।
ମୁଁ ଜମା ଏଠି ଉଠି ପାରିବିନି ଭଉଣୀ, ଏଠି ମୋର ବହୁତ ସାରା କାମ ପଡ଼ିଛି। ତୁ ବରଂ ରୂପାକୁ କହ।
ଥାଉ, ମତେ କହିବାକୁ ପଡିବନି। ବୁଢୀ ମା, ତମେ ଏଠି ବସ, ମୁଁ ଏବେ ତମ ପାଇଁ ପାଣି ଆଣୁଛି।
ରୂପା ଘରୁ ପାଣି ଆଉ ପିଠା ଦିଟା ଆଣି ବୁଢ଼ୀକୁ କୁହେ,
ବୁଢୀ ମା, ସକାଳୁ ସକାଳୁ ଖାଲି ପାଣି କାହାକୁ ଦିଆଯାଏ ନା। ତମେ ଏଇ ପିଠା ଦିଟା ଖାଇ ପାଣି ପିଇଦିଅ।
କେତେ ମିଠା ଝିଅଟିରେ ମା ତୁ। ତୋ ହାତରେ ତ ଅନେକ କାମ ଥିଲା, ତଥାପି ତୁ ମୋ କଥା ଆସି ବୁଝିଲୁ।
ମୋ କାମ ଅପେକ୍ଷା ତମ ଖାଇବା ଅଧିକ ଜରୁରୀ ବୁଢୀ ମା।
ତମେ ତିନି ଭଉଣୀ ମୋ ପାଖକୁ ଟିକେ ଆସିଲ ଦେଖି।
କଣ ପାଇଁ ଏ ବୁଢୀ କାମ ସମୟରେ ଏତେ ବିରକ୍ତ କରୁଛି କିଏ ଜାଣେ।
କଣ ହେଲା ବୁଢୀ ମା, କାମ ସମୟରେ ଏତେ ବିରକ୍ତ କଲେ କଣ ହବ?
ବୁଢୀ ମାଗ କଣ କହୁଛନ୍ତି ଶୁଣିକି ତ ଦେଖ।
ଆଚ୍ଛା, ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର କୁହ ବୁଢୀ ମା, କଣ କରିବାର ଅଛି?
ତମେ ଦୁଇ ଭଉଣୀ ମୋ ଉପରେ ଖୁବ୍ ବିରକ୍ତ ହଉଛ ଦେଖୁଛି। ସେ କଥା କଣ କି, ମୁଁ କାହାଠାରୁ କିଛି ବି ଏମିତିରେ ନିଏ ନା। ସେଥିପାଇଁ ମୁଁ ତମକୁ କିଛି ଦବାକୁ ଚାହେଁ।
ତମେ ପୁଣି ଆମକୁ କଣ ଦବ? ତମେ ତ ନିଜେ ବି ମନେ ହୁଏ ଖାଇବାକୁ ପାଅନା।
ବୁଢ଼ୀ ତା ଯାଦୁ ଶକ୍ତି ଦ୍ୱାରା ତିନିଟି କୋଦାଳ ଦେଇ କହେ,
ତା ହୁଏତ ପାରେନା, ତେବେ ଏତକ ତ ଦେଇପାରିବି। ଏଇ ନିଅ ମା ମାନେ, ତମ ପାଇଁ ଏ କୋଦାଳ ରଖି ଦେଇଗଲି। କାଲି ଯେତେବେଳେ ଜଙ୍ଗଲର ପୋଖରୀକୁ କାଦ ଆଣିବାକୁ ଯିବ, ସେତେବେଳେ ଇଏ ତମ କାମରେ ଲାଗିବ।
ତମକୁ ଅନେକ ଅନେକ ଧନ୍ୟବାଦ ବୁଢୀ ମା, କାରଣ ଆମ କୋଦାଳ ଯାକ ଅନେକ ପୁରୁଣା ଓ କ୍ଷତ ହେଇଯାଇଥିଲା। ଏଇ କୋଦାଳ ଏବେ ଆମର ଅନେକ ଉପକାରରେ ଆସିବ।
ଶୁଣ ତାହେଲେ, ତମେ ଯୋଉ ପୋଖରୀ ଉଦ୍ଦେଶ୍ୟରେ ବାହାରିଛ, ସେ ପୋଖରୀ ତିନିଟା କିନ୍ତୁ ଗୋଟେ ଜାଗାରେ ନାହିଁ। ଜଙ୍ଗଲ ଭିତରେ ଯାଇ ଦେଖିବ, ତିନିଟା ରାସ୍ତା ତିନି ଦିଗ ଦେଇ ଯାଇଛି। ତମେ ତିନି ଜଣ ସେଇ ତିନି ରାସ୍ତା ଦେଇ ଗଲେ ରାସ୍ତା ଶେଷରେ ଗୋଟେ ଗୋଟେ ପୋଖରୀ ପାଇବ।
ବୁଢ଼ୀର କଥା ଶେଷ ହେଉଣୁ ହିଁ ତାଙ୍କ ତିନି ଭଉଣୀଙ୍କର ନିଦ ଭାଙ୍ଗିଯାଏ। ସେମାନେ ଦେଖିଲେ ତାଙ୍କ ପାଖେ ତିନିଟି କୋଦାଳ ଥୁଆ ହେଇଛି।
ଆରେ, ତାହେଲେ କଣ ସେ ସ୍ୱପ୍ନଟା ସତ ଥିଲା? ରିତୁ, ରୂପା, ମୁଁ ଯେ ସ୍ୱପ୍ନ ଦେଖିଲି, ତମେ ଦି ଜଣ କଣ ମଧ୍ୟ ସେଇ ସ୍ୱପ୍ନ ଦେଖିଲ?
ହଁ ଭଉଣୀ, ମୋ ସ୍ୱପ୍ନରେ ତ ଆମେ ତିନି ଭଉଣୀ ଏକା ସାଥିରେ ଥିଲେ।
ଆଉ ଦେଖ, ତିନିଟା କୋଦାଳ ବି ଏଠି ଅଛି। ସେ ବୁଢୀ ମା ତିନି ରାସ୍ତା ଆଉ ପୋଖରୀ ବି ସମାନ ଥିଲା।
ତା ତ ଠିକ, ହେଲେ ଏବେ ସକାଳ ହେବାକୁ ଆଉ କିଛି ସମୟ ବାକି ଅଛି। ତାପରେ ଆମେ ବାହାରି ଯିବା ଜଙ୍ଗଲ ଉଦ୍ଦେଶ୍ୟରେ।
ପରେ ତିନି ଭଉଣୀ ନିଜ ବାପାଙ୍କଠୁ ବିଦାୟ ନେଇ ବାହାରି ଯାଆନ୍ତି।
ଏଇ ପଥ ତ ଶେଷ ହିଁ ହେଉନି, ତାହେଲେ ସେ ତିନିଟି ରାସ୍ତାର ଦେଖା ମିଳିବ କୋଉଠି?
ବୁଢୀଟା ଆମକୁ ଆଉ ମିଛ କହିଲାନି ତ?
ଆରେ ନା, ତମେ ଚୁଚ୍ଛାଟାରେ ବୁଢୀ ମାଙ୍କୁ ଭୁଲ ବୁଝୁଛ। ଏଇ ଦେଖ, ସେଠି ତିନିଟି ରାସ୍ତା।
ରିତୁ, ତୁ ସେ ରାସ୍ତାରେ ଯା, ରୂପା ତୁ ଏପଟେ, ଆଉ ମୁଁ ଏଇ ରାସ୍ତାରେ ଯିବି। ଏକ ମାସ ପରେ ଆମେ ତିନି ଭଉଣୀ ଏଠୁ ଏକାଠି ହେଇ ଘରକୁ ଫେରିବା।
ତାଙ୍କେ ତିନି ଭଉଣୀ ତିନି ରାସ୍ତାରେ ଯାଆନ୍ତି। ରାସ୍ତା ଶେଷରେ ସେମାନେ ଗୋଟେ ଗୋଟେ ପୋଖରୀ ପାଆନ୍ତି।
ଆହା, ଭାରି ଖୁସି ଲାଗୁଛି। ଏ ପୋଖରୀରେ ତ ଅନେକ କାଦୁଅ। ଏଇଠୁ କାଦୁଅ ନେଇ ତ ମୁଁ ବହୁତ ମାଠିଆ ତିଆରି କରିପାରିବି।
ପୋଖରୀଟାକୁ ଦେଖି ଟିକେ ହାଲକା ଲାଗୁଛି। ଏତେ କାଦରେ ମାଠିଆ ତିଆରି କଲେ ତ ବହୁତ ସାରା ପଇସା ରୋଜଗାର ହବ।
ଏତେ ଖାଦ ଖୁବ ଭଲ ଲାଗୁଛି। ଆମର ଏଇ ଅଭାବ ଦୂର ହେଇଯିବ ଆଉ ଜୀବନ ଆନନ୍ଦରେ କଟିବ। ଦୁଇ ଭଉଣୀ ଆଉ ବାପା ଖୁସିରେ ରହିଲେ ହିଁ ହେଲା।
ସେମାନେ ବୁଢ଼ୀ ଦେଇଥିବା କୋଦାଳରେ କାଦ ହାଣି ଦେଖିଲେ। କୋଦାଳ କାଦ ଭିତରେ ଏତିକି ଟିକେ ବି ପଶେନା, ଯେଉଁଠି ହାଣିଲେ ସେଠି ଶକ୍ତ।
ପାଗଳ ବୁଢୀ, ଏଟା କି କୋଦାଳ ଦେଲା? କୋଉଠି ବି ବସୁନି। କାଦ ତ ଏକଦମ ଲୁହା ପରି ଶକ୍ତ।
ଏବେ ଆମର କଣ ହେବ? ସୈତାନ ବୁଢୀ ତ ଆମକୁ ଠକିଦେଲା।
କୋଦାଳଟା କଣ ପାଇଁ କାଦରେ ପଶୁନି? ତାହେଲେ କଣ ୟା ଭିତରେ କିଛି ରହସ୍ୟ ଅଛି? ଏଇ କୋଦାଳ দিয়ে ମୁଁ ସବୁ ଜାଗାରେ ଖୋଳି ଦେଖି, ଦେଖିବା କଣ ହଉଛି।
ରୂପା କୋଦାଳରେ ସବୁ ଜାଗାରେ ହାଣୁ ହାଣୁ ଗୋଟେ ଜାଗାରେ ହଠାତ୍ ଏକ ମାଟିର ହାଣ୍ଡି ଦେଖାଗଲା।
କଣ ଅଛି ମାଟି ହାଣ୍ଡିରେ? ଏଠୁ ତ କିଛି ବି କାଦ ହାଣି ହେଉନି। ତେବେ କଣ ମୁଁ ଏଇ ମାଟିର ହାଣ୍ଡିକୁ ଧରି ଘରକୁ ଫେରିଯିବି? ତେବେ ସେଇଆ ହିଁ କରିବି।
ଏମିତି ଭାବେ ଦୁଇ ଭଉଣୀ ରତ୍ନା ଗୋଟେ ସୁନାର ହାଣ୍ଡି ଆଉ ରୂପା ଗୋଟେ ରୂପାର ହାଣ୍ଡି ପାଇଲେ।
ସୁନାର ହାଣ୍ଡି! ବାଃ, ଆଜି ମତେ ଭାରି ଖୁସି ଲାଗୁଛି ଏଟା ଭାବି ଯେ ମୁଁ ଏଇ ସୁନାର ମାଲିକ। ଏମିତିରେ ଏଇ କାଦ କିଛି କାମକୁ ନାହିଁ, ବରଂ ଏଇ ମାଠିଆ ନେଇ ଘରକୁ ଫେରିଯାଏ।
ରୂପାର ହାଣ୍ଡି! ନିଶ୍ଚୟ ଏ ହାଣ୍ଡିକୁ ବିକ୍ରି କଲେ ମତେ ଅନେକ ଟଙ୍କା ମିଳିବ। ଚାଲ, ୟାକୁ ହିଁ ନେଇ ଘରକୁ ଫେରେ।
ଶେଷରେ ତିନି ଭଉଣୀ ପୁଣି ସେ ରାସ୍ତା ଆରମ୍ଭରେ ଆସି ଭେଟ ହୁଅନ୍ତି।
ରିତୁ, ରୂପା, ତମେ ଦି ଜଣ କଣ ମୋ ପରି ସୁନାର ହାଣ୍ଡି ପାଇଛ?
ନା ଭଉଣୀ, ମୁଁ ତ ଗୋଟେ ରୂପାର ହାଣ୍ଡି ପାଇଛି।
ଆଉ ମୁଁ ଗୋଟେ ମାଟିର। ତା ଛଡା ପୋଖରୀରୁ ତ କିଛି ବି କାଦ ହାଣି ହେଲାନି, ସେଥିପାଇଁ ଫେରି ଆସିଲି।
ହଁ, ଆଉ ମୋ ସାଥିରେ ବି ସେମିତି ହେଇଥିଲା, କିନ୍ତୁ ମତେ ତ ଗୋଟେ ସୁନାର ହାଣ୍ଡି ମିଳିଲା। ରିତୁ ତ ରୂପା ପାଇଲା, ଆଉ ତୁ ମାଟି। ତୋର ହାଣ୍ଡି ତ କିଛି ବି କାମକୁ ନାହିଁ। ଛୋଟୁ, ଏଟା ଏଇଠି ପକେଇ ଦେଇଯା।
ନା ଭଉଣୀ, ହାଣ୍ଡିଟା ଯେତେବେଳେ ପାଇଛି ୟାକୁ ମୁଁ ଯତ୍ନରେ ରଖିବି। କଥାରେ ଅଛି ପରା, ପାଇଥିବା ଜିନିଷକୁ କେବେ ଅବହେଳା କରନ୍ତିନି।
ସେ ତିନି ଭଉଣୀ ନିଜ ନିଜ ହାଣ୍ଡି ଧରି ଘରକୁ ଫେରି ଆସନ୍ତି। ରତ୍ନା ଆଉ ରିତୁର ମନ ହିଂସା ଓ ଅହଙ୍କାରରେ ବଢ଼ିବାକୁ ଲାଗିଲା।
ରିତୁ, ତୋର ଆଉ ମୋର ହାଣ୍ଡିଟା ଏଠି ରଖ। ଛୋଟୁ, ତୋର ଏ ମାଟି ହାଣ୍ଡିଟା ଘରର ଗୋଟେ କୋଣରେ ରଖିଦେ। ମାଟି ହାଣ୍ଡି କଣ ସୁନା ରୂପାର ସାଥିରେ ରଖିହେବ, କହ ତ?
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ୟାକୁ ତମ ମାଠିଆ ଠାରୁ ଦୂରେ ହିଁ ରଖିବି।
ଆରେ ମା, ତମେ ସବୁ ଆଜି ହିଁ ଫେରି ଆସିଲ ଯେ?
ସେ ଅନେକ ଲମ୍ବା କଥା ବାପା, ନ ଶୁଣିଲେ ବୁଝି ପାରିବନି।
ରତ୍ନା ସେତେବେଳେ ତା ବାପାକୁ ସବୁ କଥା କହେ।
ଖୁବ ଭଲ ହେଇଛି ରେ ମା, ସୃଷ୍ଟିକର୍ତ୍ତା ଶେଷରେ ଆମ ଉପରେ କୃପା କଲେ।
ଆମର ମାନେ? ତମେ ରୂପାକୁ ଆମ ସାଥିରେ ମିଶାଅନି, ଆମେ ତାକୁ ସେଥିରୁ ଟିକେ ବି ଭାଗ ଦବୁନି।
ଇଏ କଣ କହୁଛୁ ରେ ମା? ସେ ତ ତମର ହିଁ ଛୋଟ ଭଉଣୀ।
ମତେ ନେଇ ଏତେ ଚିନ୍ତା କରନି ବାପା, ମତେ ତ ମାଟି ତିଆରି କାମ ଜଣା। କାମ କରି ମୁଁ ମୋ ପେଟ ପୋଷି ପାରିବି।
ସେ ରାତିରେ ସେମାନେ ଶୋଇଯିବା ପରେ ସୁନାର ଆଉ ରୂପାର ହାଣ୍ଡିରୁ କିଛି ଉଜ୍ଜ୍ୱଳ ଆଲୋକ ବାହାରି ଗୋଟେ ସୁନାର ଆଉ ରୂପାର ମହଲରେ ପରିଣତ ହେଇଯାଏ। ପରଦିନ ସକାଳେ ରତ୍ନା ଆଉ ରିତୁ ଉଠି ଦେଖନ୍ତି।
ରିତୁ, ଦେଖ, ସୁନାର ମହଲ। ସବୁ ମୋ ସୁନା ହାଣ୍ଡିର ଚମତ୍କାରିତା। ମୋ ଆଖିକି ତ ବିଶ୍ୱାସ ହିଁ ହଉନି।
ଯାଏ ବାପାଙ୍କୁ ଜଣେଇ ଆସେ।
ଠିକ୍ ସେପରି ରିତୁ ଗୋଟିଏ ରୂପାର ମହଲ ପାଇ ଭାରି ଖୁସି ହୁଏ। ସେମାନେ ଏବେ ତାଙ୍କ ବାପାଙ୍କ ପାଖକୁ ଯାଆନ୍ତି।
ବାପା, ମୋ ସୁନାର ହାଣ୍ଡିଟା ରାତାରାତି ସୁନାର ମହଲରେ ପରିଣତ ହେଇଯାଇଛି।
ବାପା, ମୋ ରୂପା ହାଣ୍ଡି ମତେ ଗୋଟିଏ ରୂପାର ମହଲ ଦେଇଛି। ଆଜି ଆମର ବଡ ଖୁସିର ଦିନ। ତମେ ଚାଲ ଆମ ସାଥିରେ। ମୋ ପାଖରେ ଗୋଟେ ମାସ ଆଉ ଭଉଣୀଙ୍କ ସାଥିରେ ଗୋଟେ ମାସ ରହିବ।
ତମ ଛୋଟ ଭଉଣୀର କଣ ହବ ରେ ମା? ସେ କେମିତି ଏଠି ଏକା ରହିବ?
ସେ ଆଉ କଣ କରିବ, ତା ମାଟି ମାଠିଆ କରି ପେଟ ପୋଷିବ। ଆମେ ତ ଆଉ ତାକୁ ସାରା ଜୀବନ ଦେଖିପାରିବୁନି ନା। ତା ଛଡା ତାକୁ ଏ ଗନ୍ଧିଆ ପୋଷାକରେ ଆମେ ଆମ ମହଲକୁ ନେଇପାରିବୁନୁ। ଯେତେ ହେଲେ ସୁନା ରୂପାର ମହଲ।
ମୋର ବି ତ ମଇଳା ପୋଷାକ, ତମର ସେ ମହଲକୁ ମାନିବନି। ତମେ ଦୁହେଁ ବରଂ ନିଜ ନିଜ ମହଲକୁ ଫେରିଯାଅ।
ନଗଲେ ଖାଅ, ବାଧ୍ୟ କରିବୁନୁ। ରୂପା ମାଟିର କାମ କରିବ। ଦି ଜଣ ଯାକ ଏ ଦାଦର ଘରେ ଥ। ଚାଲ ଭଉଣୀ, ଆମେ ଆମ ମହଲକୁ ଫେରିଯିବା।
ସେମାନେ ନିଜ ମହଲମାନଙ୍କୁ ଫେରିଯାଆନ୍ତି।
ମାରେ, ସେମାନଙ୍କ ମନ ଛୋଟ ବୋଲି ଜାଣିଥିଲି, ହେଲେ ଏତେ ନୀଚ ବୋଲି ଭାବି ନଥିଲି। ତୁ ସେମାନଙ୍କ କଥା କିଛି ଧର ନା।
ନା ବାପା, ସେମାନେ ତ ମୋ ଭଉଣୀ, ମୁଁ କାହିଁ ତାଙ୍କ କଥାକୁ ଭୁଲ ବୁଝିବି? ତମେ ଆସ, ଆମେ ମିଶି ଖାଇବା।
ସେ ରାତିରେ ସେ ଦୁଇ ଭଉଣୀଙ୍କ ସହ ସୁନା ଆଉ ରୂପାର ମହଲ ବି ଉଭାନ ହେଇଯାଏ। ପରଦିନ ସକାଳୁ ଉଠି ରୂପା ଦେଖେ ସେ ଗୋଟିଏ ବଡ଼ ମହଲରେ ଶୋଇଛି।
ଇଏ କଣ, ଏତେ ବଡ ମହଲ? ବାପା, କୋଉଠି ତମେ? ବାପା!
କିରେ ମା, ଏମିତି ଚିତ୍କାର କାଇଁ କରୁଛୁ?
ବାପା, ଆମର ସେ ବାଟିର କୋଡ଼ିଏ ଜାଗାରେ କେତେ ବଡ ମହଲ ହେଇଛି ଦେଖ।
ମୋ ଆଖିକୁ ତ ଦେଖାଯାଉନି ରେ ମା। ତେବେ ଯାହା ହେଇଛି ଭଲ ହେଇଛି। ଭଗବାନ ଭଲ ମଣିଷକୁ କେବେ ନିରାଶ କରନ୍ତିନି। ହେଲେ ତୋ ଦି ଭଉଣୀ କାହାନ୍ତି ରେ ମା? କାଇଁ ସେମାନଙ୍କ ପାଟି ତ ଶୁଭୁନି।
ସେମାନଙ୍କୁ ଆଉ କେବେ ତମେ ଦେଖିପାରିବନି। ନିଜ ମନରେ ମଇଳାର ମହଲ ସହିତ ସେମାନେ ବି ଅଦୃଶ୍ୟ ହେଇଯାଇଛନ୍ତି।
ବୁଢୀମା, ତମେ ତ ଆମ ସ୍ୱପ୍ନରେ ଦେଖିଥିବା ବୁଢୀମା।
ହଁ ରେ ମା, ମୁଁ ତମମାନଙ୍କୁ ପରୀକ୍ଷା କରୁଥିଲି। ହେଲେ ତୋ ବଡ଼ ଦୁଇ ଭଉଣୀ ଖୁବ୍ ଅହଙ୍କାରୀ, ସେଥିପାଇଁ ତ ସେମାନେ ତାର ଫଳ ପାଉଛନ୍ତି। ତୁ ଭାରି ଭଲ, ସେଥିଲାଗି ତ ତତେ ଚାରିଆଡ଼ୁ ପରିପୂର୍ଣ୍ଣ କରିଦେଲି।
ଧନ୍ୟବାଦ ଆପଣଙ୍କୁ। ଝିଅଟିକୁ ନେଇ ମୁଁ ଭାରି ଚିନ୍ତାରେ ଥିଲି।
ଶୁଣ ମା, ସେ ଯୋଉ ମାଟିର ହାଣ୍ଡି, ସେଟା ଗୋଟେ ଯାଦୁର ହାଣ୍ଡି। ସେଥିରୁ ତୁ ଯାହା ଚାହିଁବୁ ତାହା ପାଇପାରିବୁ। ଭଲରେ ଥା।
ରୂପା ଆଉ ତା ବାପା କଷ୍ଟର ଜୀବନ ଛାଡ଼ି ଖୁସିରେ ରହିବାକୁ ଲାଗନ୍ତି।